ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ ଏବଂ ପାଖରେ ଥିବା ଆଇକନ୍ ବେଲ୍ଟିକୁ ଦବାଇ ଦେବେ। ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓ ପାଇପାରିବେ। ଠିକ୍ ଅଛି ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ପୁସ୍ତକଟିରୁ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର ପଦ୍ୟଟିକୁ ଆବୃତ୍ତି କରିବା ଏବଂ ଭାବାର୍ଥ ବୁଝିବା। ଠିକ୍ ଅଛି। ପ୍ରଥମେ ଏହି ପଦ୍ୟଟିର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ତାଙ୍କ ବିଷୟରେ ପ୍ରଥମେ ଜାଣିବା। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୁସି ମାଉସୀ, ହଜିଲା ବଳଦ ଖଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟଭାନୁ ଇତ୍ୟାଦି ପ୍ରଧାନ। 1994 ମସିହାରେ କବିଙ୍କର ମୃତ୍ୟୁବରଣ ହୋଇଥିଲା। ଠିକ୍ ଅଛି, ବର୍ତ୍ତମାନ ପଦ୍ୟଟିକୁ ଆବୃତ୍ତି କରିବା ସହିତ ଭାବାର୍ଥ ବୁଝିବା। ପିଲାମାନେ ଦେଖ, ଏହି ପଦ୍ୟଟିର ନାମ କ'ଣ? ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ହଁ ନାଇଁ ପିଲାମାନେ? ହଁ। ଏହି ପଦ୍ୟଟିର କବି କିଏ? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ଏବେ ଆମେ ପଦ୍ୟଟିକୁ ଆବୃତ୍ତି କରିବା ଏବଂ ତାହାର ଭାବାର୍ଥ ମଧ୍ୟ ବୁଝିବା ଆଉ ନୂତନ ଶବ୍ଦ ଯେଉଁ ଅଛି ଆମେ ଶିଖିବା। ହେଲା ପିଲାମାନେ? ହଁ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ, ଇଏ ହେଲା ପ୍ରଥମ ପଦ। ହଁ ନାଇଁ ପିଲାମାନେ? ଏଠାରେ ଦେଖ, ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ କେତେ ବହୁତ ଭାବରେ ବର୍ଣ୍ଣନା କରିଛନ୍ତି। ଦେଖ, ଏବେ ଆମେ ଭାବାର୍ଥ ବୁଝିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ ଦେଖ, ଯେତେବେଳେ ଆମ ଦେଶ ଇଂରେଜମାନଙ୍କର ଶାସନ ଅଧୀନରେ ଥିଲା, ସେ ସମୟରେ ଆମେ ବହୁତ ଦୁଃଖ ଭୋଗୁଥିଲୁ। ହଁ ନାଇଁ ପିଲାମାନେ? ଏଠାରେ ଦେଖ, କ୍ଲେଶ, କ୍ଲେଶ ମାନେ ଦୁଃଖ ବା କଷ୍ଟ ଆମେ ପାଉଥିଲୁ। ସେମାନେ ଆମକୁ କ'ଣ କରୁଥିଲେ? ଶାସନ ବା ଅତ୍ୟାଚାର କରୁଥିଲେ। ବହୁତ ପ୍ରଚୁର ପରିମାଣରେ ଆମକୁ ଅତ୍ୟାଚାର କରୁଥିଲେ। ହଁ ନାଇଁ ପିଲାମାନେ? କାହିଁକି? କାହିଁକି ନା ଆମ ଦେଶଟି ତାଙ୍କ ଅଧୀନରେ ଥିଲା। ହଁ ନାଇଁ ପିଲାମାନେ? ହଁ। କିନ୍ତୁ ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। କିନ୍ତୁ ଆଜି ଆମେ ସ୍ୱାଧୀନ ପାଇଛନ୍ତି। ହଁ ନାଇଁ ପିଲାମାନେ? ହଁ। ଏବଂ କାହାରିକୁ ମଧ୍ୟ ଆମେ ଡରିବୁ ନାହିଁ। ତେଣୁ ଜାତୀୟ ଧ୍ୱଜା ଆମ ଉଡ଼େ ଫର ଫର। ପିଲାମାନେ, ଏଠାରେ ଧ୍ୱଜା ମାନେ କ'ଣ? ପତାକା। ଦେଖ, ଆମ ଜାତୀୟ ପତାକା। ଏଠାରେ ଦେଖ, ଆମ ଜାତୀୟ ପତାକା। ହଁ ନାଇଁ ପିଲାମାନେ? ହଁ। ତେଣୁ ଆମ ଦେଶରେ ଆମ ଜାତୀୟ ପତାକା ଉଡ଼ଉଛି ଫର ଫର। ହଁ ନାଇଁ ପିଲାମାନେ? ହଁ। କେମିତି ଉଡୁଛି? ଫର ଫର ଉଡୁଛି। ହେଲା ପିଲାମାନେ? ତାହେଲେ ଆମେ ପରବର୍ତ୍ତୀ ପଦଟିକୁ ଆବୃତ୍ତି କରିବା। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ ଦେଖ, ଏବେ ତ ଆମେ ଆବୃତ୍ତି କରିଦେଲେ, ଏବେ ଆମେ ତାର ଭାବାର୍ଥ ବୁଝିବା। ଦେଖ, ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ ଦେଖ, ଏଠାରେ କବି କ'ଣ କହିଛନ୍ତି? ହଁ ନା ନାଇଁ? ଦେଖ, ଏଣିକି ଯେଉଁ କାମ ଭଲ ଆମେ ସେହି କାମ କରିବୁ, ଯେପରି ଇତିହାସରେ ଆମ ନାମ ରହିବ। ହଁ ନାଇଁ ପିଲାମାନେ? ହଁ। ଆମେ ଆମ କର୍ତ୍ତବ୍ୟ ପଥରେ ହିଁ ଅଗ୍ରସର ହେବୁ। ତେଣୁ ଆମ ଜାତୀୟ ପତାକା ଉଡ଼ୁଛି ଫର ଫର। ହଁ ନାଇଁ ପିଲାମାନେ? ହଁ। ଏଠାରେ ଦେଖ, କର୍ତ୍ତବ୍ୟ।
କର୍ତ୍ତବ୍ୟ ମାନେ କ'ଣ? ଯାହା କରିବା ଉଚିତ। ହଁ ନାଇଁ ପିଲାମାନେ? ହଁ। ପଥ, ପଥ ମାନେ ବାଟ। ହେଲା ପିଲାମାନେ, ଆମେ ସେହି ବାଟରେ ଯିବା। ହଁ ନା ନାଇଁ? କେଉଁ ବାଟରେ ଯିବା? ଯେଉଁ ବାଟରେ ଯିବା ଆମ ନାଁ ରହିବ। କେଉଁଠାରେ? ଇତିହାସରେ ନାଁ ରହିବା ପାଇଁ ଆମେ ସେଇ ବାଟରେ ଯିବା। ହଁ ନାଇଁ ପିଲାମାନେ? ହଁ। ଏଠାରେ ଦେଖ, ଅଗ୍ରସର। ଅଗ୍ରସର ମାନେ ଆଗକୁ ବଢ଼ିବା। ହେଲା ପିଲାମାନେ? ହଁ, ଠିକ ଅଛି। ତାହେଲେ ଏବେ ଆମେ ପରବର୍ତ୍ତୀ ପଦଟିକୁ ଆବୃତ୍ତି କରିବା। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଖ ପିଲାମାନେ, ଏଠାରେ ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ହଁ ନାଇଁ ପିଲାମାନେ? ହଁ। ଏଠାରେ କବି କ'ଣ କହିଛନ୍ତି ଦେଖ, ବର୍ତ୍ତମାନ କେହି ବି ଭୋକରେ ରହିବେ ନାହିଁ, ଏଥିପାଇଁ ନିଜକୁ ବଳି ଦେବାକୁ ବି ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ। ହଁ ନାଇଁ ପିଲାମାନେ? ହଁ। ଏହା ହିଁ ହେବ ଆମ ଜୀବନର ଏକମାତ୍ର ଦେଶ ସେବାର ବ୍ରତ। ହଁ ନା ନାଇଁ ପିଲାମାନେ? ସ୍ୱଦେଶ, ସ୍ୱଦେଶ ମାନେ ନିଜ ଦେଶ, ନିଜ ଦେଶର ସେବାର ଆମେ ବ୍ରତ ପାଳନ କରିବୁ। ହଁ ନାଇଁ ପିଲାମାନେ? ହଁ। ତେଣୁ ଆମ ଜାତୀୟ ଧ୍ୱଜା ଉଡୁଛି ଫର ଫର। ହଁ ନାଇଁ ପିଲାମାନେ? ପିଲାମାନେ ବୁଝିପାରିଲ? ହଁ, ଠିକ ଅଛି। ତାହେଲେ ଆମେ ପରବର୍ତ୍ତୀ ପଦଟିକୁ ଆବୃତ୍ତି କରିବା। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେ କେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ ଦେଖ, ଏଠାରେ କବି ଉପେନ୍ଦ୍ର ତ୍ରିପାଠୀ ଦେଖ ବହୁତ ଭାବରେ ବର୍ଣ୍ଣନା କରିଛନ୍ତି। ହଁ ନାଇଁ ପିଲାମାନେ? ହଁ, ଦେଖ, ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେ କେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ହଁ ନାଇଁ ପିଲାମାନେ? ହଁ, ଏଠାରେ କେହି ବି ଅଛୁଆଁ ନୁହନ୍ତି, ସମସ୍ତେ ଆମ ଭାଇ, ସମସ୍ତଙ୍କ ପାଇଁ ଆମେ କାମ କରିବୁ। ସମସ୍ତେ ଆମ ନିଜର, କେହି ବି ଆମର ପର ନୁହନ୍ତି। ତେଣୁ ଆମ ଦେଶରେ ଆମ ଜାତୀୟ ପତାକା ଉଡ଼ୁଛି ଫର ଫର। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ପିଲାମାନେ, ଏଠାରେ ଦେଖ, ହିତ, ହିତ ମାନେ କ'ଣ? ଭଲ। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ଏବେ ଆମେ ପରବର୍ତ୍ତୀ ପଦଟିକୁ ଆବୃତ୍ତି କରିବା। ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ ଦେଖ, ପଦଟିକୁ ତ ଏବେ ଆମେ ଆବୃତ୍ତି କରିଦେଲେ, ଏବେ ତାର ଭାବାର୍ଥ ବୁଝିବା। ହେଲା, ଦେଖ, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ ଦେଖ, ଏଠାରେ କବି କ'ଣ କହିଛନ୍ତି? ଆମ ଦେଶରେ ବିଭିନ୍ନ ପ୍ରକାରର କାରଖାନା ଖୋଲିବୁ, ଯେପରିକି ବିଭିନ୍ନ ଦ୍ରବ୍ୟମାନ ଅସଂଖ୍ୟ କାରିଗରଙ୍କ ଦ୍ୱାରା ଉତ୍ପନ୍ନ ହୋଇ ପାରୁଥିବ। ହଁ ନାଇଁ ପିଲାମାନେ? ହଁ, ତେଣୁ ଆମ ଜାତୀୟ ଧ୍ୱଜା ବା ଆମ ଜାତୀୟ ପତାକା ଉଡ଼େ ଫର ଫର। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାହେଲେ ବି ଆମେ ପରବର୍ତ୍ତୀ ପଦଟିକୁ ଆବୃତ୍ତି କରିବା। ଆମେ ଯେ ବୀର ଜାତି, ନଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ ଦେଖ, ଏବେ ତ ଆବୃତ୍ତି କରିଦେଲେ, ଏବେ ତାର ଏବେ ଆମେ ଭାବାର୍ଥ ବୁଝିବା। ଦେଖ, ଆମେ ଯେ ବୀର ଜାତି, ନଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ହଁ ନାଇଁ ପିଲାମାନେ? ହଁ, ଦେଖ, ଆମେ ହେଉଛୁ ବୀର ଜାତି। ହଁ ନା ନାଇଁ?
କାହା ଆଗରେ ଆମ ମଥାକୁ ନଇଁବୁ ନାହିଁ। ଆମେ ଯେଉଁ କଥା ଦେବୁ, ତାହା ଜୀବନ ଦେଇ ମଧ୍ୟ ରକ୍ଷା କରିବୁ। ହଁ ନାଇଁ ପିଲାମାନେ? ହଁ, ଦେଖ, ଏଠାରେ ଗୋଟିଏ ଚିତ୍ର ଅଛି। ଇଏ କିଏ? ଆମ ବୀର। ହଁ ନାଇଁ ପିଲାମାନେ? ଦେଖ, ଇଏ ଅନ୍ୟ ଦେଶ ସହିତ ଲଢ଼େଇ କରି ଦେଖ ତାଙ୍କ ଜୀବନ ଦେଇପାରୁଛନ୍ତି। ହଁ ନାଇଁ ପିଲାମାନେ? ହଁ, ସ୍ୱର୍ଗର ସୁନ୍ଦରତା ମଧ୍ୟ ପୃଥିବୀରେ ବିସ୍ତାର କରିବୁ। ହଁ ନାଇଁ ପିଲାମାନେ? ତେଣୁ ଆମ ଜାତୀୟ ଧ୍ୱଜା ଆମ ଉଡ଼େ ଫର ଫର। ହଁ ନାଇଁ ପିଲାମାନେ? ହଁ, କ'ଣ ପାଇଁ? କାହିଁକି ନା ଆମେ ହେଲୁ ବୀର ଜାତି। ହଁ ନାଇଁ? ଆମେ ଅନ୍ୟ ସହିତ ଲଢ଼ି ପାରିବୁ, ଆମର କ୍ଷମତା ଅଛି। ହଁ ନାଇଁ ପିଲାମାନେ? ସେଥିପାଇଁ ବୋଲି ଆମ ଦେଶରେ ଜାତୀୟ ପତାକା ଉଡ଼ୁଛି ଫର ଫର। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାହେଲେ ଆମେ ପରବର୍ତ୍ତୀ ପଦଟିକୁ ଆବୃତ୍ତି କରିବା। ଜ୍ଞାନ ବିଜ୍ଞାନେ ଆମେ ନହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କଟି ଯେ କଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ ଦେଖ, ଏଠାରେ ତ କବି ବହୁତ ଭଲ ଭାବରେ ବର୍ଣ୍ଣନା କରିଛନ୍ତି। ହଁ ନାଇଁ ପିଲାମାନେ? ଆମେ ପଦଟିକୁ ଆବୃତ୍ତି କରିଦେଲେ, ଏବେ ଆମେ ତାର ଭାବାର୍ଥ ବୁଝିବା। ଦେଖ, ଜ୍ଞାନ ବିଜ୍ଞାନେ ଆମେ ନହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କଟି ଯେ କଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ହଁ ନାଇଁ ପିଲାମାନେ? ହଁ, ଆମେ ଭାରତର କୋଟି କୋଟି ସନ୍ତାନ, ଯିଏ ଯେଉଁଠି ବି ଅଛ, ପ୍ରତିଜ୍ଞା କର ଯେ ଆମେ ଜ୍ଞାନ ବିଜ୍ଞାନରେ ପଛୁଆ ରହିବୁ ନାହିଁ ବୋଲି ପ୍ରତିଜ୍ଞା କର। ହଁ ନାଇଁ ପିଲାମାନେ? ତେଣୁ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ ନିଶ୍ଚିତ ଭାବରେ ଏହି ପଦ୍ୟଟିକୁ ବୁଝିପାରିଥିବ। ହଁ ନାଇଁ ପିଲାମାନେ? ହଁ, ଏବେ ଆମେ କ'ଣ କରିବା? ଆମେ ଏଇ ଯେଉଁ ପଦ୍ୟଟିରେ ନୂଆ ଶବ୍ଦ ଅଛି, ତାକୁ ଆମେ ଜାଣିବା। ଦେଖ, ଧ୍ୱଜା, ମରତେ, ଦ୍ରବ୍ୟ, ହିତ, କାରିଗର, ବ୍ରତ, ଟେକ, ବିବିଧ। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।